ଭାରତକୁ ଅଣଦେଖା କରି କାହିଁକି ପାକିସ୍ତାନକୁ ଏତେ ବଡ଼ ସାହାଯ୍ୟ କରୁଛି ଆମେରିକା? କାରଣ କହିଲା ବାଇଡେନ ପ୍ରଶାସନ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକା ତରଫରୁ ପାକିସ୍ତାନ F-16 ଯୁଦ୍ଧ ବିମାନର ରକ୍ଷଣାବେକ୍ଷଣ ପାଇଁ ଦେଇଥିବା 450 ମିଲିୟନ ଡଲାର ଆର୍ଥିକ ସହାୟତାକୁ ଭାରତ ଦୃଢ଼ ବିରୋଧ କରିଛି, ଯାହାକୁ ଯୁକ୍ତରାଷ୍ଟ୍ର ଆମେରିକା ଅଣଦେଖା କରୁଛି। ଦୁନିଆରୁ ଆତଙ୍କବାଦକୁ ଶେଷ କରିବା ପାଇଁ ମିଶନରେ ପାକିସ୍ତାନକୁ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ବୋଲି ବାଇଡେନ ପ୍ରଶାସନର ମୁଖପାତ୍ର ନେଡ୍ ପ୍ରାଇସ୍ କହିଛନ୍ତି। ଗତ ସପ୍ତାହରେ ଆମେରିକାର ବାଇଡେନ ପ୍ରଶାସନ ପାକିସ୍ତାନରେ ପୁରୁଣା F-16 ଯୁଦ୍ଧ ବିମାନର ରକ୍ଷଣାବେକ୍ଷଣ ପାଇଁ ପ୍ରାୟ 450 ମିଲିୟନ ଡଲାରର ପ୍ୟାକେଜ ଅନୁମୋଦନ କରିଥିଲା। ଏ ସମ୍ପର୍କରେ ବାଇଡେନ ପ୍ରଶାସନର ଏହି ନିଷ୍ପତ୍ତି ଉପରେ ଭାରତ ଅସନ୍ତୋଷ ବ୍ୟକ୍ତ କରିଥିଲା। ଭାରତ ଦକ୍ଷିଣ ଓ ମଧ୍ୟ ଏସିଆ ବେପାର ବିଭାଗର ସହକାରୀ ବୈଦେଶିକ ସଚିବ ଡୋନାଲ୍ଡ ଲୁଙ୍କୁ ନିଜର ଅସନ୍ତୋଷ ବିଷୟରେ ଜଣାଇଛନ୍ତି। ଆମେରିକା ପାକିସ୍ତାନକୁ ଯୋଗାଇଥିବା ଏ ସହାୟତାର ନିଷ୍ପତ୍ତିର ସମୟକୁ ନେଇ ଭାରତ ମଧ୍ୟ ପ୍ରଶ୍ନ ଉଠାଇଥିଲା। ଏହାଦ୍ୱାରା ଭାରତ ଓ ଆମେରିକାର ସମ୍ପର୍କକୁ ଏକ ବଡ଼ ଝଟକା ଲାଗିଛି। ନିଜର ନିଷ୍ପତ୍ତିକୁ ସଠିକ୍ କହି ଆମେରିକା କହିଛି ଯେ F-16 କାର୍ଯ୍ୟକ୍ରମ ହେଉଛି ବ୍ୟାପକ ଆମେରିକା ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ପାକିସ୍ତାନକୁ ଆତଙ୍କବାଦୀ ବିରୋଧ ଅପରେସନକୁ ସମର୍ଥନ କରିବାକୁ ଅନୁମତି ଦେବ। 450 ମିଲିୟନ ଡଲାରର ସାମରିକ ବିମାନ ରକ୍ଷଣାବେକ୍ଷଣ ପାଇଁ ନିଜ ନିଷ୍ପତ୍ତିକୁ ଠିକ୍ ବୋଲି କହି ବାଇଡେନ ପ୍ରଶାସନ ଏହା ସୂଚନା ଦେଇଛି। ଏଠାରେ କହି ରଖୁଛୁ ଯେ ଭାରତର ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନ ପାଲଟା ଆକ୍ରମଣ କରି ଯୁଦ୍ଧ ବିମାନ F-16ର ବ୍ୟବହାର କରିଥିଲା। ସେପ୍ଟେମ୍ବର 8ରେ ବାଇଡେନ ପ୍ରଶାସନ 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ପାକିସ୍ତାନକୁ ପ୍ରମୁଖ ସୁରକ୍ଷା ସହାୟତା ପ୍ରଦାନ କରିଛି। ଏହା ମାଧ୍ୟମରେ ବର୍ତ୍ତମାନର ତଥା ଭବିଷ୍ୟତରେ ଆତଙ୍କବାଦ ବିରୋଧୀ ବିପଦକୁ ମୁକାବିଲା କରିବାରେ ଯୁଦ୍ଧ ବିମାନ F-16ର ରକ୍ଷଣାବେକ୍ଷଣ ପାଇଁ 450 ମିଲିୟନ ଆମେରିକୀୟ ଡଲାରକୁ ଅନୁମୋଦନ କରାଯାଇଛି। ଆମେରିକା ବୈଦେଶିକ ବିଭାଗର ମୁଖପାତ୍ର ନେଡ୍ ପ୍ରାଇସ୍ ମଙ୍ଗଳବାର ତାଙ୍କର ଦୈନିକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପାକିସ୍ତାନ ବାୟୁସେନାର F-16 କାର୍ଯ୍ୟକ୍ରମର ରକ୍ଷଣାବେକ୍ଷଣ ତଥା ସେବାକୁ ସମର୍ଥନ କରିବା ପାଇଁ ଆମେ 46 କୋଟି ଡଲାରର ବିଦେଶୀ ସାମରିକ ବିକ୍ରୟ ବିଷୟରେ କଂଗ୍ରେସକୁ ସୂଚନା ଦେଉଛୁ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏବେ ଭାରତ ଆମେରିକା ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛି, କାରଣ ଆମେରିକା ପ୍ରତିରକ୍ଷା କ୍ଷେତ୍ରରେ ପାକିସ୍ତାନକୁ ଏକ ବଡ଼ ସହାୟତା ଦେବାକୁ ଯାଉଛି, ଯାହାକୁ ଦୃଢ଼ ବିରୋଧ କରିଛି ଭାରତ। ତେବେ ଆମେରିକାର ଏଭଳି ଏକ ନିଷ୍ପତ୍ତିକୁ ଆପଣମାନେ କେତେ ଦୂର ଠିକ୍ ଭାବୁଛନ୍ତି, ନିହାତି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।